ତ ସାଙ୍ଗମାନେ, ଆଜି ହେଉଛି ବାହୁଡ଼ା ଯାତ୍ରା। ଠାକୁର ଆଜି ଯିବେ ତାଙ୍କ ଘରକୁ। ତ ବହୁତ ବଢ଼ିଆ ଦିନ। ସମସ୍ତଙ୍କୁ ଭଗବାନ ଭଲରେ ରଖନ୍ତୁ, ସମସ୍ତଙ୍କ ମନସ୍କାମନା ପୂରଣ କରନ୍ତୁ। ଆଉ ଆପଣମାନଙ୍କୁ ଆଉ କ'ଣ କହିବି? ଆଜି ତ ଦିନଟା ମୋର ପୁରା ମାନେ କ'ଣ ଆଉ କହିବି। ସକାଳୁ ସକାଳୁ ଶାଶୁଙ୍କ ଦେହ ଖରାପ ଯେ ସେ ଉଠୁନାହାନ୍ତି, ସେ ଜୋର କହିଲେ ଚଳେ। ଖାଲି ଜଷ୍ଟ ଗାଧେଇକି ଆସିକି ଶୋଇଛନ୍ତି ଯେ କହୁଛନ୍ତି ମୁଣ୍ଡ ବୁଲଉଛି, ଉଠି ପାରୁନି। ତ ଖାଲି ଚାହା ବିସ୍କୁଟ ଟିକେ ଖାଇଛନ୍ତି। ଆଉ କ'ଣ 2ଟା 3ଟା ବେଳକୁ କ'ଣ ଚୁଡ଼ା କଦଳୀ ଟିକେ ଖାଇଛନ୍ତି। ଆଜି ତାଙ୍କର ଶୁକ୍ରବାର ଯେହେତୁ ସେ ଆଜି ସାଧା, ତ ସମସ୍ତଙ୍କ ପାଇଁ ପିଆଜ ରସୁଣ ଭାତ। ଆଜି ମୁଁ ରାନ୍ଧିଥିଲି ଭାତ, ଡାଲି ଆଉ କ'ଣ ଭେଣ୍ଡି ଭଜା ଆଉ ଆଳୁ ଚଟଣି କରିଦେଇଥିଲି। ଆଉ ସକାଳୁ କାଲିର ସନ୍ତୁଳା ଥିଲା ଆଉ ରୁଟି ଥିଲା, ସେ ଖାଇ ଦେଇଛନ୍ତି ସମସ୍ତେ। ଆଉ ରାଧେର ବି ଥଣ୍ଡା, ତା ଦେହ ଖରାପ। ଆଉ ଆଂଶୀର ବି ଏମିତି ଥଣ୍ଡା, ତା ଦେହ ଖରାପ। ଆଉ ଛୋଟ ଛୁଆ, ଆଉ ତାକୁ ନେଇକି ସବୁ କାମ ଦାମ କରିବା ଭାରି ମାନେ ଆଜି ହଇରାଣ ପୁରା ଦିନଟା ଯାକ। ଆଉ କ'ଣ କହିବି, ଛୋଟ ଛୁଆ ଇଆଡ଼େ ସିଆଡ଼େ ଖାଲି ଲାଗୁଛି, ସବୁ ଜିନିଷରେ ଭାଙ୍ଗା ଭାଙ୍ଗି କରିଦେଉଛି, କେଉଁଟା ଢାଳି ଢୁଳା ଦେଉଛି, ଜମା ବି କଥା ମାନୁନି ଆମ ଏଇ ରାଧେ। ଆଉ ପାଣିରେ ଖାଲି ଲାଗୁଛି। ଆଉ ଦେଖୁନ, ମୁଁ କନା ଧରିକି ବୁଲୁଛି। ଦେଖୁନ, ଖାଲି କହୁଛି ମୋତେ ଛାଡ଼େ, ମୁଁ ଚାରିଆଡ଼େ ଖାଲି ଲାଗିବି, କୋଉଠି ପଡ଼ି। ହଁ, ତା ଦେହରେ ପୁଣି ପଡ଼ିକି ମୁଣ୍ଡ କେତେ ଥର ତାର ମାଡ଼ ହେଲାଣି, କାନ୍ଦ ମାନେ ଇଆଡ଼େ ଗେଜେ ଗେଜେ ଖାଲି ଚୁଟୁକିନା ପାଣିକି ଖାଲି ପଳୁଛି। ହମା ସେଠି ହମାଟେ ଯାଉଛି, ଦେଖ, ହମାଟେ ଯାଉଛି, ହମାଟେ ଯାଉଛି, ତାକୁ ଦେଖିବ ବୋଲି ଆସି ଏଠି ଠିଆ ହେଇଛି। ମାନେ ଆଜି ଦିନ ଯାକ ମାନେ ଭାରି ମାନେ ବିରକ୍ତିଆ, ଟେନସନ୍, ମାନେ ଚିଡ଼ଚିଡ଼ା ହେଇଗଲିଣି। ମାନେ କ'ଣ ଆଉ କହିବି ଆପଣମାନଙ୍କୁ। ଦେଖୁନାହାନ୍ତି, ଛୋଟ ଛୁଆ, ତାଙ୍କମାନଙ୍କର ଦେଖାଶୁଣା କରିକି ଘର କାମ କରିକି ବୁଝିବା କେତେ କଷ୍ଟ କାମ ସତରେ। ବାପା ମାଆମାନଙ୍କୁ ମାନିବାକୁ ପଡ଼ିବ, ତାଙ୍କ ଋଣ କେବେ ବି ସୁଝି ହେବନି। ଏଇଟା ନିଜ ଅନୁଭବ କଲେ ହିଁ ଜାଣିପାରିବ। ଭଗବାନ, ଦେଖ କେମିତି ଚଢ଼ୁଛି ଦେଖ। ମାନେ ଏ ପିଲା ଏତେ ଦୁଷ୍ଟ ହେଲାଣି, କ'ଣ ଆଉ କହିବି। ଦେଖ, ତା ପାଇଁ ମୁଁ କେତେ ଗାଳି ଶୁଣୁଛି, ସିଏ ବି କେତେ ମାଡ଼ ଖାଉଛି। ମୁଁ ରାଗିକି ତାକୁ ବାଡ଼ଉଛି, ତଥାପି ସେ ମାନୁନି। ଦେଖ ନା, ଆସିକି ଛାତ ଉପରେ ଏଇନୁକା ଆମର ଏଇଠି ଗୋଟେ କୁନି ରଥ କରିଥିଲେ, ତ ଏପଟେ ବୁଲେଇ ଆଣୁଥିଲେ ଏ ରାସ୍ତାରେ, ତ ତାକୁ ନେଇକି ଆସିଥିଲି ଦେଖିବା ପାଇଁ। ବର୍ତ୍ତମାନ ତ ସନ୍ଧ୍ୟା ସମୟ ହେଇଗଲାଣି। ଆଉ କ'ଣ, ଜମା ବି କଥା ମାନୁନି, ଜମା ବି କଥା ମାନୁନି। ଆଉ ସକାଳେ ଆଜି ମୁଁ ରୋଷେଇ କରିଥିଲି, କ'ଣ କରିଥିଲି କହିଲ? ଆଜି ଭାତ, ଡାଲି ଆଉ ଆଳୁ ଚଟଣି ଆଉ ଭେଣ୍ଡି ଭଜା। ଆଜି ଆଉ ତରକାରୀ ପତ୍ର କିଛି ହେଇପାରିଲାନି। ଆ କଥା ବୁଝିବା, ତା କଥା ବୁଝିବା, ତାକୁ ଖୁଆଇବା, ଆକୁ ଖୁଆଇବା, ତା ଭିତରେ ସବୁ କାମ, ଭଗବାନ, ମୁଣ୍ଡ ଟେନସନ୍। ତାପରେ ସକାଳୁ ଜଳଖିଆ କାଲିର ସନ୍ତୁଳା ହେଇଥିଲା ବୋଲି ରୁଟି ବି ବଳିଥିଲା, ସେଥିପାଇଁ ସମସ୍ତେ ଖାଇ ଦେଇଥିଲେ। ଆଉ ଶାଶୁଙ୍କର ତ ଆଜି ଓଷା, ସେ ଆଉ ଖାଇଲେନି। ତାପରେ ବି ତାଙ୍କ ଦେହ ଖରାପ। ସବୁଆଡ଼ୁ ମାନେ କଥା ଭାବିଲା ବେଳକୁ କେତେ ଚିନ୍ତା ଲାଗୁଛି, କ'ଣ ଆଉ କହିବି। ବର୍ତ୍ତମାନ ତ ସନ୍ଧ୍ୟା ହେଇଗଲାଣି, ବାପା ସନ୍ଧ୍ୟା ଦେବେ। ଆଉ ପୁଣି ଥରେ ରାତି ପାଇଁ ପୁଣି ରୁଟି ତିଆରି ହେବ, ଭଜା ହେବ କି ତରକାରୀ ହେବ, ବଡ଼ି ତରକାରୀ, ସୋୟାବିନ୍ ବଡ଼ି ତରକାରୀ କି ଯାହାହେଲେ ଗୋଟେ ପୁଣି ହେବ। ମାନେ ସତରେ ମାନେ ଗୋଟେ ଦିନ ଶାଶୁ ରେଷ୍ଟ ନେଇଗଲେ ଯେ ଏତେ ମାନେ ପାଗଳ ଭଳିଆ ଲାଗୁଛି। ମାନେ ଗୋଟେ ଘର, ଗୋଟେ ବୋହୂ ଚଳେଇବା କେତେ କଷ୍ଟ। ଶାଶୁ ଯଦି ସାଥ ଦେବନି, ବହୁତ କଷ୍ଟ। ସେଥିପାଇଁ ସମସ୍ତେ ମିଳିମିଶି ଚଳିବା ହିଁ ସବୁଠୁ ଭଲ, ନା କ'ଣ କହୁଛନ୍ତି? ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଥିବେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ମୋତେ ବହୁତ ସାରା ଭଲ ପାଇବା ଦେବେ। ସେ ପର୍ଯ୍ୟନ୍ତ ରଖୁଛି, ଜୟ ଜଗନ୍ନାଥ।